ନମସ୍କାର। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ଭକ୍ତି ସଙ୍ଗମ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୋ ସହିତ ଅଛନ୍ତି ଗାୟିକା ସୌମ୍ୟା ମିଶ୍ର, ଅଛନ୍ତି ବାଦ୍ୟଶିଳ୍ପୀ ବନ୍ଧୁଗଣ ଏବଂ ଓଡ଼ିଆ ଗୀତିକାବ୍ୟ ପରମ୍ପରାରେ ଯାହାଙ୍କ ନାମ ଆମେ ଶ୍ରଦ୍ଧାରେ ଉଚ୍ଚାରଣ କରୁ ଏବଂ ବିଶେଷ କରି ବୈଷ୍ଣବ ଗୀତିକାବ୍ୟ ପରମ୍ପରାକୁ ଯିଏ ଭିନ୍ନତା ପ୍ରଦାନ କରିଛନ୍ତି, ସ୍ୱାତନ୍ତ୍ର୍ୟ ପ୍ରଦାନ କରିଛନ୍ତି, ବନମାଳୀ ଦାସ। ସେଇ ପଦାବଳୀକାର ବନମାଳୀ ଦାସଙ୍କର ଗୀତିକାଟିଏ ସହିତ ଆମେ ଆଜି ଉପସ୍ଥିତ। ପ୍ରଥମେ ଗୀତିକାଟି ଆରମ୍ଭ ହେଉ, ତାପରେ କଥାବାର୍ତ୍ତା।
ଭକ୍ତି ସଙ୍ଗମ, ଭକ୍ତି ସଙ୍ଗମ।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ, ଦେଖୁ ଦେଖୁ ତୁଟି ଯିବ ଏ ତ ମାଟି ଘଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ, ଦେଖୁ ଦେଖୁ ତୁଟି ଯିବ ଏ ତ ମାଟି ଘଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ।
ଦେଖୁ ଦେଖୁ ତୁଟିଯିବ ଏ ତୋ ମାଟି ଘଟରେ। ମାଟି ଘଟର ଆୟୁଷ ଯେମିତି ଅସ୍ଥାୟୀ, ସେମିତି ତୋର ଜୀବନ। ଜୀବନର ନଶ୍ୱରତା କଥା କହୁଛନ୍ତି ବନମାଳୀ ଏବଂ ଉପାୟ କହୁଛନ୍ତି ନାମ ଭଜନ କେବଳ। ଉଦ୍ଦେଶ୍ୟ ଏଇ ଗୀତିକାଟିର ନାମ ଭଜନ ପରମ୍ପରାକୁ ବ୍ୟାପ୍ତି ଦେବା ଏବଂ ଜୀବନର ନଶ୍ୱରତା ସମ୍ପର୍କରେ ସଚେତନ କରାଇଦେବା। ଚୈତନ୍ୟଙ୍କ ଆଗମନ ପରେ ନାମଭଜନର ଯେଉଁ ତୀବ୍ରତା ଏ ଭୂଖଣ୍ଡ ଦେଖିଛି, ତାହା ପ୍ରଭାବିତ କରିଛି ଓଡ଼ିଆ ବୈଷ୍ଣବ ପରମ୍ପରାର କବିମାନଙ୍କୁ, ଯେଉଁଠି ନାମ ଜପ କୀର୍ତ୍ତନ ନାମକୁ ବାରମ୍ବାର ଉଚ୍ଚାରଣ ଭିତରେ ଭକ୍ତଟିଏ ଈଶ୍ୱରଙ୍କର ଉପସ୍ଥିତି ଖୋଜିଛି। ଯେଉଁଠି ପୂର୍ବରୁ ଶ୍ରୀ ଓ ମାଧ୍ୱ ସମ୍ପ୍ରଦାୟରେ ଲକ୍ଷ୍ମୀଙ୍କର ଉପସ୍ଥିତିକୁ ମହନୀୟତା ପ୍ରତିପାଦନ କରାଯାଇଥିଲା, ସେଠି ନିମ୍ବାର୍କ ଓ ବଲ୍ଲଭାଚାର୍ଯ୍ୟଙ୍କ ଭଳି ସନ୍ଥମାନେ ରାଧାଙ୍କର ଅସ୍ତିତ୍ୱକୁ ଅଧିକ ସ୍ୱୀକୃତି ଦେଇଛନ୍ତି। ଯୁଗଳ ଭଜନର ପରମ୍ପରାରେ, ନାମ ଭଜନର ପରମ୍ପରାରେ କ'ଣ କହୁଛନ୍ତି ବନମାଳୀ ପରବର୍ତ୍ତୀ ପଦରେ ଶୁଣାଯାଉ।
ଯମୁନା ପୁଳିନ କେଶୀ ଘାଟ ବଂଶୀ ବଟରେ, ଯମୁନା ପୁଳିନ କେଶୀ ଘାଟ ବଂଶୀ ବଟରେ, ଚଳି ଯା ତୁ ତହିଁ ଜଞ୍ଜାଳ ଛାଡ଼ି ଝଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ, ଦେଖୁ ଦେଖୁ ତୁଟି ଯିବ ଏ ତ ମାଟି ଘଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ।
ରଟିବା ଆଉ କ'ଣ କି, ମନା କଲେ ପରେ ବି କହି ଚାଲିବା, ଅଟକାଇ ଦେଲେ ବି କହୁଥିବା, ବାରମ୍ବାର କହୁଥିବା, ବିରକ୍ତି ହେଲା ଯାଏଁ କହୁଥିବା, ଘୋଷି ହେଉଥିବା, ଏସବୁ ତ ରଟିବାର ଅଂଶ ବିଶେଷ। କାହିଁକି ରଟି ହେଉଛୁ ବୋଲି ଆମେ ପ୍ରୟୋଗରେ କହୁ, କିନ୍ତୁ କ'ଣ ରଟି ହେବ ଭକ୍ତ? ରାଧେ କୃଷ୍ଣ। ରାଧାଙ୍କୁ କୃଷ୍ଣଙ୍କର ସିଦ୍ଧିବାଚକ ଶକ୍ତି ଭାବରେ ଉପସ୍ଥାପନ କରାଯାଇଛି, ହ୍ଲାଦିନୀ ଶକ୍ତି ସେ। ତ ରାଧା ଆଉ କୃଷ୍ଣଙ୍କର ଯୁଗଳ ଆରାଧନାର ଏ ପର୍ବରେ ବନମାଳୀ କହୁଛନ୍ତି, ଯମୁନାର ତୀରରେ ବଂଶୀ ଯେଉଁଠି ତୁହାଇ ତୁହାଇ ବାଜୁଛି, ସେଇଠି ତୋ ତୁଣ୍ଡରେ କେବଳ ରାଧାକୃଷ୍ଣ ନାଁ ହିଁ ରହିଥାଉ। ସେ ସ୍ୱରରେ ଆସକ୍ତି ନ ରହୁ, କାମନା ନ ରହୁ, ଜଞ୍ଜାଳ ନ ରହୁ, ବାସନା ନ ରହୁ, କେବଳ ଆଉ କେବଳ ରାଧା କୃଷ୍ଣ ଯୁଗଳ ଆରାଧନାର ପର୍ବ। ସଦାନନ୍ଦ କବିସୂର୍ଯ୍ୟଙ୍କର ଯୁଗଳ ରସାମୃତ ଲହରୀ କଥା ମନେ ପଡ଼ୁଛି, ଯାହା ଏ ଭୂଖଣ୍ଡରେ ରାଧା ଆଉ କୃଷ୍ଣଙ୍କର ଯୁଗଳ ଆରାଧନାର ପରମ୍ପରାକୁ ଅଧିକ ବ୍ୟାପ୍ତି ଦେଇଛି। ଏଠି ମଧ୍ୟ ସେଇ କଥା, ଏ ଜଞ୍ଜାଳକୁ ଛାଡ଼ି ଅତି ଶୀଘ୍ର ତୁ ସେଇ ନାମ ଭଜନ ପରମ୍ପରାରେ ଆଗ୍ରହୀ ହୁଅ ବୋଲି ବୁଝାଉଛନ୍ତି ବନମାଳୀ। କ'ଣ କହୁଛନ୍ତି ପରବର୍ତ୍ତୀ ପଦରେ ଶୁଣାଯାଉ।
ନିଭୃତ ନିକୁଞ୍ଜ ପୁଞ୍ଜ ସେ କାଳିନ୍ଦୀ ତଟରେ, ନିଭୃତ ନିକୁଞ୍ଜ ପୁଞ୍ଜ ସେ କାଳିନ୍ଦୀ ତଟରେ, କୁଟୀର ବନାଇ ରାଇ ଶ୍ୟାମ ସତ୍ୱେ ଖଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ, ଦେଖୁ ଦେଖୁ ତୁଟି ଯିବ ଏ ତ ମାଟି ଘଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ।
ନିମ୍ବାର୍କ 10 ଶ୍ଲୋକୀର ରଚନା କରୁଛନ୍ତି। ବଲ୍ଲଭାଚାର୍ଯ୍ୟ ସୁବୋଧିନୀ ଟୀକା ଲେଖିଲା ବେଳେ ମଧ୍ୟ ରାଧାଙ୍କର ଶକ୍ତିକୁ ଏବଂ ତାଙ୍କର ପ୍ରାଧାନ୍ୟକୁ କୃଷ୍ଣଙ୍କ ସହିତ ଯୋଡ଼ିବାର ପ୍ରୟାସ କରିଛନ୍ତି। ଏପଟେ ବୈଷ୍ଣବ ଧର୍ମ ମଧ୍ୟ ତନ୍ତ୍ର ଜରିଆରେ ଶାକ୍ତ ପରମ୍ପରା ସହିତ ଯୋଡ଼ି ହୋଇ ଚାଲିଛି। ପ୍ରାଚୀନ କାଳରେ ଶ୍ରୀ ସୂକ୍ତ, ଦେବୀ ସୂକ୍ତର ଉଦାହରଣ ଆମ ପାଖରେ ଅଛି। ତେଣୁ କୃଷ୍ଣଙ୍କ ପ୍ରାଧାନ୍ୟ ସହିତ ରାଧାଙ୍କର ପ୍ରାଧାନ୍ୟ ମଧ୍ୟ କ୍ରମଶଃ ଅଧିକ ବଢ଼ୁଛି ଏବଂ ରାଧା କୃଷ୍ଣ ଯୁଗଳ ମୂର୍ତ୍ତିର ଆରାଧନା ଭିତରେ ଦୁଇଟି ଶକ୍ତିର ସମନ୍ୱୟ ଏବଂ ଦୁଇଟି ଶକ୍ତିର ଏକୀଭୂତ ସ୍ୱରୂପଟି ସାମ୍ନାକୁ ଆସୁଛି। ଏଠି ଯେତେବେଳେ କବି କହୁଛନ୍ତି ନିବୃତ ନିକୁଞ୍ଜ ପୁଞ୍ଜ, ଯେଉଁ କୁଞ୍ଜଲତା ଗୁଡ଼ିକ ଅଛି ନିବୃତ ନିରୋଳା, ସେଇଠି ନଦୀ କୂଳରେ ତୁ କ'ଣ କରିବୁ? ଭକ୍ତର ମନ ନେଇ କ'ଣ କରିବୁ ତୁ? କୁଟୀର ବନାଇ ରାଇ ଶ୍ୟାମ ସତ୍ୱେ ଖଟରେ। ଶ୍ୟାମ ଆଉ ରାଇଙ୍କର, କୃଷ୍ଣ ଆଉ ରାଧାଙ୍କର ତୁ ସେବିକା ହେବୁ, ଖଟିବୁ। ଏ ଖଟିବା ହୁଏତ ନାମ ଭଜନ ହେଇପାରେ, ଏ ଖଟିବା ନାମ ଗାନ ହେଇପାରେ, ଏ ଖଟିବା ପ୍ରଭୁଙ୍କୁ ଆହ୍ଲାଦ ଦେଲା ଭଳି ଯେକୌଣସି କାର୍ଯ୍ୟ ହେଇପାରେ। ଏ ଖଟିବା ମଧ୍ୟ ଅପରକୁ କଷ୍ଟ ନ ପହଞ୍ଚେଇଲା ଭଳି, ଅପରକୁ ଆଲୋକ ଦେଲା ଭଳି, ଅପରକୁ ଆନନ୍ଦ ଦେଲା ଭଳି ଯେକୌଣସି କାର୍ଯ୍ୟ ହେଇପାରେ। ଅର୍ଥାତ୍ ପ୍ରଭୁଙ୍କ ସନ୍ତୋଷ ବିଧାନ ପାଇଁ ତୁ ତୋର ଜୀବନ ଅତିବାହିତ କର। ଯଦି ଏତିକି ତୁ କରିବୁ ତାହେଲେ ତୋ ଜୀବନରେ ପାପ ରହିବ ନାହିଁ, ଅନ୍ୟକୁ କଷ୍ଟ ଦେବାର ପ୍ରବୃତ୍ତି ରହିବ ନାହିଁ। ତେଣୁ ଶ୍ୟାମ ଆଉ ରାଇଙ୍କର ସେବା କରେ କହିବା ଅର୍ଥ କେବଳ ପୂଜାର୍ଚ୍ଚନା କରିବା ନୁହେଁ, ବନ୍ଦାପନା ଥାଳି ଧରି ସେଠି ଉପସ୍ଥିତ ହେବା ନୁହେଁ, ପ୍ରଭୁ ଆଉ ମାଙ୍କର ସନ୍ତୋଷ ବିଧାନ ନିମନ୍ତେ ତୁ ତୋର ଜୀବନକୁ କେମିତି ଉତ୍ସର୍ଗ କରିପାରିବୁ ସେ କଥା ହିଁ କୁହାଯାଉଛି। ନାମ ଭଜନରେ ହରି ହୁଅନ୍ତୁ, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଏ ନାମକୁ ବାରମ୍ବାର ଉଚ୍ଚାରଣ ଯେତେବେଳେ ଜଣେ କରେ, ସେ ଉଚ୍ଚାରଣର ସୋପାନ ସବୁ ଅତିକ୍ରମ କରି ସେ ତ ଆଗେଇ ଚାଲେ ନା। ତାର ଇଚ୍ଛା ପ୍ରଭୁଙ୍କ ନାମ ଗାଉ ଗାଉ ପ୍ରଭୁ ତାର ସୂକ୍ଷ୍ମ ତନ୍ତ୍ରୀରେ ବାରମ୍ବାର ଅନୁରଣିତ ହେଉଥାନ୍ତୁ। ଯେଉଁ ପ୍ରଭୁଙ୍କ ନାମ ସେ ସ୍ୱରତନ୍ତ୍ରୀରେ ନେଉଛି, ସେଇ ପ୍ରଭୁଙ୍କ ନାମ ହୃଦୟତନ୍ତ୍ରୀରେ ମଧ୍ୟ ଅନୁରଣିତ ହେଉଥାଉ। କ'ଣ କହୁଛନ୍ତି ପରବର୍ତ୍ତୀ ପଦରେ ଶୁଣାଯାଉ।
ଶ୍ୟାମଞ୍ଜନୀ ଗୁଞ୍ଜମାଳା ଘେନ ବକ୍ଷ ପଟରେ, ଶ୍ୟାମଞ୍ଜନୀ ଗୁଞ୍ଜମାଳା ଘେନ ବକ୍ଷ ପଟରେ, ବ୍ରଜ ଧୂଳି ଅଙ୍ଗେ ବୋଳି ରଙ୍ଗେ କର ନାଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ, ଦେଖୁ ଦେଖୁ ତୁଟି ଯିବ ଏ ତ ମାଟି ଘଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ।
ରାଧା ଆଉ କୃଷ୍ଣଙ୍କର ସେବା କରିବା କଥା ତ କହିଥିଲେ ପୂର୍ବ ପଦରେ।
ଏଠି କହୁଛନ୍ତି କ୍ଷେତ୍ରର ମାହାତ୍ମ୍ୟକୁ ସ୍ୱୀକୃତି ଦେବାର କଥା, ବ୍ରଜର ଧୂଳିକୁ ମୁଣ୍ଡରେ ମାରିବାର କଥା। ଚୈତନ୍ୟପନ୍ଥୀ ବୈଷ୍ଣବମାନଙ୍କ ପାଇଁ କ୍ଷେତ୍ର କହିଲେ ବ୍ରଜ, କ୍ଷେତ୍ର କହିଲେ ବୃନ୍ଦାବନ। ଉତ୍କଳୀୟ ବୈଷ୍ଣବ ପାଇଁ କ୍ଷେତ୍ର କହିଲେ ନୀଳାଚଳ। ଏଠି କୃଷ୍ଣଙ୍କର ଆରାଧନା କରାଯାଉଛି, ରାଧାଙ୍କର ଆରାଧନା କରାଯାଉଛି, ତ ବ୍ରଜପୁରର କ୍ଷେତ୍ର ହିଁ ପରମ କ୍ଷେତ୍ର। କ୍ଷେତ୍ର ଆଉ କ'ଣ କି? ପରମ ପବିତ୍ର ଭୂଖଣ୍ଡଟିଏ ତ, ଯେଉଁଠି ଠିଆ ହେଇଗଲେ ହିଁ ଜୀବନ ସାର୍ଥକ ହେଇଯାଏ। ତେଣୁ ମନର ସେଇ କୋଣରେ ତୁ ଅନ୍ତତଃ କ୍ଷେତ୍ରଟିକୁ ବଞ୍ଚେଇ ରଖେ, ସେଇ ବ୍ରଜ କ୍ଷେତ୍ରରେ ସବୁବେଳେ ଥା, ଯେଉଁଠି ରାଧା ଓ କୃଷ୍ଣଙ୍କର ଲୀଳା ତୁ ଦେଖୁଥା। ଗୁଞ୍ଜ ମାଳି, କାଇଁଚ ମାଳିଟିଏ ବକ୍ଷରେ ପକେଇବାର କଥା ଉଠୁଛି ଯେତେବେଳେ, ମାଳି ପିନ୍ଧିବାର ଉଦ୍ଦେଶ୍ୟ କେବଳ ସୌନ୍ଦର୍ଯ୍ୟ ନୁହେଁ। ମାଳିଟିଏ କଥା ଉଠିଛି ଯେତେବେଳେ, ବାରମ୍ବାର ଗୋଟିଏ ନାମକୁ ବାରମ୍ବାର ଗାଇବାର କଥାଟିଏ ମଧ୍ୟ ସେଇଠି ଗୁନ୍ଥି ହୋଇଅଛି। ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି ବନମାଳୀ?
ବୃଥା ଦାରା ପୁତ୍ର ସ୍ନେହେ ହେଉ ଲଟ ପଟରେ, ବୃଥା ଦାରା ପୁତ୍ର ସ୍ନେହେ ହେଉ ଲଟ ପଟରେ, ଘାଣ୍ଟି ନୁହ ଏଣିକି ଏ ମିଥ୍ୟା ଭାବ ନଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ, ଦେଖୁ ଦେଖୁ ତୁଟି ଯିବ ଏ ତ ମାଟି ଘଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ।
ପୂର୍ବ ପଦରେ ନାଟର କଥା କହିଥିଲେ ବନମାଳୀ। ନାଟ କିଏ କରୁଥିଲେ? ରାଧା ଓ କୃଷ୍ଣଙ୍କର ନୃତ୍ୟ ବୋଲି କହିଥିଲେ। ଏଠି କିନ୍ତୁ ଭକ୍ତକୁ ସମ୍ବୋଧନ କରୁଛନ୍ତି ତୁ ନଟ ବୋଲି କହୁଛନ୍ତି। ଘାଣ୍ଟି ନୁହଁ ଏଣିକି ଏ ମିଥ୍ୟା ଭାବ ନଟରେ ସମ୍ବୋଧନ କରୁଛନ୍ତି। ତୁ ନାଟ କାହିଁକି କରୁଛୁ? ଯାହା ନାଟ ଦେଖିଲେ ତୋ ଜୀବନ ଧନ୍ୟ ହେଇଯିବ ତା ନାଟ ଆଡ଼େ ଚାହାନ୍ତୁ ସିନା। ତୁ ନିଜେ ଯଦି ନାଟ କରିବୁ ତାହେଲେ ତ ତୋ ଜୀବନ ସରିଯିବ ସିନା। ମୂଳ ନାଟକ ମୂଳ ନାଟୁଆ ପାଖରେ ତୁ ପହଞ୍ଚି ପାରିବୁ ନାହିଁ। ରାଧା ଓ କୃଷ୍ଣଙ୍କର ମହନୀୟତା ପ୍ରତିପାଦନ କଲାବେଳେ ସଂସାରର ଜୀବନ ଜଞ୍ଜାଳର ମୋହମାୟା ତୋ ମନକୁ ବାନ୍ଧି ନ ଦଉ, ସେଥିରେ ତୁ ଛନ୍ଦି ନ ହେଇଯା ବୋଲି ସଚେତନ କରିଦେଉଛନ୍ତି ଭକ୍ତକୁ ଏବଂ କହୁଛନ୍ତି ଏସବୁ ଅତ୍ୟନ୍ତ ଅଳିକ, କ୍ଷଣିକ, ବୃଥା, ଏହାର ମୂଲ୍ୟ କିଛି ନାହିଁ। ତୁ ଅନ୍ତତଃ ଏ ମିଥ୍ୟା ପୃଥିବୀରେ ସତ୍ୟ ଯିଏ, ଆଶ୍ରୟ ଯିଏ, ଛାଇ ଯିଏ, ଶୀତଳତା ଯିଏ, ତାଙ୍କ କଥା ଟିକେ ଚିନ୍ତା କର, ତାଙ୍କ ନାମ ଟିକେ ଗାନ କର। ପରବର୍ତ୍ତୀ ପଦରେ କ'ଣ କହୁଛନ୍ତି ବନମାଳୀ ଶୁଣିବା।
ମାୟା ମୋହ ଜାଲେ ପଡ଼ି ନୁହ ଛଟପଟରେ, ମାୟା ମୋହ ଜାଲେ ପଡ଼ି ନୁହ ଛଟପଟରେ, ଦାରୁଣ ବିଷୟ ମୁଞ୍ଚ ଜାଣି କାଳକୂଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ, ଦେଖୁ ଦେଖୁ ତୁଟି ଯିବ ଏ ତ ମାଟି ଘଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ।
ସଂସାରର ଜାଲ, ମାୟା ଆଉ ମୋହର ଜାଲ। ସୁଫି ଗୀତ ଶୁଣିଲା ବେଳେ ଭୋର ବା ପ୍ରାତଃ କାଳର ଅବତାରଣା କଲାବେଳେ ଠାଏ କହିଛନ୍ତି କବୀର, ଯେଉଁଠି ସେ କହୁଛନ୍ତି ଭୋର ହେଉଛି ସେଇ ପକ୍ଷୀ ଯିଏ ଉଡ଼ିବାକୁ ବାହାରିଥିଲା ଆଉ ଈଶ୍ୱର ଜାଲ ଫିଙ୍ଗିଦେଲେ, ସେ ସନ୍ଧ୍ୟାରେ ରୂପାନ୍ତରିତ ହେଇଗଲା। ଏ ଜୀବନ କ'ଣ ଈଶ୍ୱରଙ୍କ ଜାଲ ଭଳି ସୀମିତ ନ ହଉ? ଈଶ୍ୱରଙ୍କ ଜାଲ ବରଂ ମୁକ୍ତି ଦଉ, ଆଉ ଥରେ ସନ୍ଧ୍ୟା ପାଖରେ ଆଣି ନ ପହଞ୍ଚେଇ ଦଉ, ଏଇଆ କାମନା କରୁଛନ୍ତି କବୀର। ଏଠି ଯେତେବେଳେ ସଂସାରର ମାୟା ମୋହର ଜାଲ କଥା କୁହାଯାଉଛି। ମଣିଷ ବୁଝିପାରୁନି ବୋଲି ସେଇଥିରେ ପଡ଼ି ଛଟପଟ ହେଉଛି। ଯେମିତି ବୁଢ଼ିଆଣୀ ଜାଲରେ କୀଟଟିଏ ପଡ଼ିଗଲେ ଛଟପଟ ହୁଏ ଆଉ ଜୀବନ ସରିଯାଏ, ସେମିତି ଏ ଜୀବନ। ଯେମିତି ବ୍ୟାଧର ଅଠାକାଣ୍ଡିଆରେ, ଅଠା କାଠିରେ ପକ୍ଷୀଟିଏ ପଡ଼ିଯାଏ, ଖାଦ୍ୟର ଲୋଭରେ ଯାଇ ଛନ୍ଦି ହେଇଯାଏ ଆଉ କଷ୍ଟ ପାଏ, ସେମିତି ଏ ଜୀବନ। ଏଇ ସଂସାରର ଜଞ୍ଜାଳ ଗୁଡ଼ିକ, ବିଷୟ ବାସନା ଗୁଡ଼ିକ ଆଉ କ'ଣ କି ପ୍ରଲୋଭନର ଦାନା ଧରି ଆମକୁ ନୀତି ନିୟତ ଡାକୁଥିବା ବ୍ୟାଧର ହାତ ତ। ଚେତେଇ ଦେଉଛନ୍ତି କବି, ମଣିଷର ସୀମିତତା ପ୍ରତି ସଚେତନ କରାଇ ଦେଉଛନ୍ତି, ଜୀବନକୁ ଅର୍ଥବହ କରିବା ପାଇଁ ଚେତେଇ ଦେଉଛନ୍ତି। କହୁଛନ୍ତି ଏ ଜୀବନ କେବଳ କାମନାର ବଶବର୍ତ୍ତୀ ହୋଇ ସରିଯିବା ନୁହେଁ, ପାଉଁଶ ହେଇଯିବା ନୁହେଁ, ଅପର ପାଇଁ ଜଳିବା, ଅପର ପାଇଁ ନିଜକୁ ମୁହୁର୍ମୁହୁ କରି ଯଦି ଦାନ କରିପାରିବୁ, ପ୍ରଭୁଙ୍କର ନାମ ଯଦି ଗାନ କରିପାରିବୁ, ତାହେଲେ ତୋର ଜୀବନରେ ପୂର୍ଣ୍ଣତା ଅଛି। ଦାରୁଣ ବିଷୟ ମୁଞ୍ଚ ଜାଣି କାଳକୂଟରେ। ମୁଞ୍ଚ ଶବ୍ଦଟିର ପ୍ରୟୋଗ ଏଠି ମୋଚନ ଅର୍ଥରେ ହେଇଛି ଯେ ଯେଉଁ ପ୍ରଭୁ ଦାରୁଣରୁ ଦାରୁଣ, ଦୁଃଖରୁ ଦୁଃଖତର କଷ୍ଟ ସବୁକୁ ମୋଚନ କରିପାରନ୍ତି, ତ୍ରାଣ କରିପାରନ୍ତି, ଲାଘବ କରିପାରନ୍ତି, ସେଇ ପ୍ରଭୁଙ୍କର ବଶବର୍ତ୍ତୀ ଯେଉଁ ରାଧାପାଦ, ତାରୁ ତ ଆରାଧନା କର, ରାଧାଙ୍କର ଆରାଧନା କର, କୃଷ୍ଣଙ୍କର ଆରାଧନା କର। ଏବଂ ରାଧାକୃଷ୍ଣ ତ ମାଧ୍ୟମ ମାତ୍ର। ଜୀବନକୁ ସରସ କରିବା ପାଇଁ, ସୁନ୍ଦର କରିବା ପାଇଁ ହୃଦୟକୁ ରାଧାକୃଷ୍ଣରେ ରୂପାନ୍ତରଣ କର। ହୃଦୟର କନ୍ଦର ଭିତରେ ଯେଉଁ କ୍ଷେତ୍ରର ପରିକଳ୍ପନା, ଯେଉଁ ବ୍ରଜର ପରିକଳ୍ପନା, ଯେଉଁ ବଂଶୀ ସ୍ୱର ଆଉ ଯମୁନା ଘାଟର ପରିକଳ୍ପନା, ତାକୁ ବନମାଳୀ ଦ୍ୟୁତି ଦେଉଛନ୍ତି, ଆଲୋକ ଦେଉଛନ୍ତି। ଭଣତି ପଦରେ ବନମାଳୀ ଏ ଗୀତିକାଟିକୁ କେଉଁ ଆଡ଼କୁ ନେଉଛନ୍ତି ଶୁଣାଯାଉ।
ନ ଲାଗୁ ତୋ ପରେ ଜନ୍ତୁ ପତି ଯମଲଟରେ, ନ ଲାଗୁ ତୋ ପରେ ଜନ୍ତୁ ପତି ଯମଲଟରେ, ବୋଲେ ବନମାଳୀ ଗୁରୁ ବଚନୁ ନ ହଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ, ଦେଖୁ ଦେଖୁ ତୁଟି ଯିବ ଏ ତ ମାଟି ଘଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ।
ନ ଲାଗୁ ତୋ ପରେ, ତୋ ଉପରେ ଆଉ ଅନ୍ତତଃ ଯମର ଭୟ ନ ରହୁ। ଯମ କ'ଣ ଡରର କାରଣ ହେଇ ରହେ ମଣିଷର ମନରେ? ହଁ ଆଜ୍ଞା, ରହେ। ମୃତ୍ୟୁଜନିତ ଭୟ ଆମ ସମସ୍ତଙ୍କର ଊଣା ଅଧିକେ ଥାଏ। କିନ୍ତୁ ଥରେ ଜୀବନ କ'ଣ ଜାଣିଗଲେ, ଜୀବନକୁ ଅନୁଭବିବାର, ଜୀବନକୁ ଉପଲବ୍ଧି କରିବାର ଦୃଷ୍ଟିକୋଣଟି ବଦଳିଗଲେ ମୃତ୍ୟୁ ପ୍ରତି ଅହେତୁକ ଭୟ କ'ଣ ରହିବ? ଯିବାର ତ ଥାଏ ଦିନେ, ଦିନେ ନା ଦିନେ ଯିବାକୁ ହିଁ ତ ହବ। ସେଇ ଭୟଟି ଅନ୍ତତଃ ଭକ୍ତର ବାଟକୁ ବନ୍ଧକରେ ରୂପାନ୍ତରିତ ନ କରିଦେଉ। ସେଇଆ ଚାହୁଁଛି କବି, ସେଇଆ ଚାହୁଁଛନ୍ତି ବନମାଳୀ ଦାସ। କହୁଛନ୍ତି ତୁ ଅନ୍ତତଃ ଜନ୍ତୁପତି ଯମଙ୍କ ଭୟରେ ଜୀବନ ତୋର ସାରିଦେନି। ତୁ ଯଦି ରାଧାକୃଷ୍ଣଙ୍କର ଆରାଧନା କରିବୁ, ତାଙ୍କ ନାମ ଗାଇବୁ, ତାଙ୍କର ସନ୍ତୋଷ ବିଧାନ ପାଇଁ ସମସ୍ତ କାର୍ଯ୍ୟ କରିବୁ, ତାହେଲେ ତୋର ଜୀବନ ସାର୍ଥକ ହେଇଯିବ। ଏ ଗୀତିକାଟିରେ ମୁଖ୍ୟତଃ ନାମ ଭଜନର କଥା କୁହାଯାଇଛି, ଯୁଗଳ ମୂର୍ତ୍ତିର ଆରାଧନା କଥା କୁହାଯାଇଛି। କିନ୍ତୁ ଗୀତିକାଟି ସରିଲା ବେଳକୁ ଆଉ ଗୋଟିଏ ପ୍ରସଙ୍ଗ ଯୋଡ଼ି ଦେଉଛନ୍ତି ବନମାଳୀ, ତାହା ହେଉଛି ବୋଲେ ବନମାଳୀ ଗୁରୁ ବଚନୁନ ହଟରେ। ଗୁରୁବାଦର କଥାଟିଏ ଏଠି ପଳେଇ ଆସୁଛି। ଗୁରୁବାଦର ଯେଉଁ ପ୍ରସଙ୍ଗ ଆମେ ବୈଷ୍ଣବ ସାହିତ୍ୟରେ ଦେଖୁ, ଗୁରୁଙ୍କର ଯେଉଁ ମହନୀୟତା ଆମେ ବୈଷ୍ଣବ ସାହିତ୍ୟରେ ଦେଖୁ, ତାର ଉଦାହରଣ ଅନେକ ପାଇବେ ଆପଣମାନେ। ଧରାଯାଉ ପ୍ରେମ ଚିନ୍ତାମଣିରେ ଅଭିମନ୍ୟୁ କହୁଛନ୍ତି, ଶ୍ରୀ ଗୁରୁ କୃଷ୍ଣ ବୈଷ୍ଣବ ଭେଦ ନୁହଁ ଏକ ଜୀବ। ଅର୍ଥାତ୍ କୃଷ୍ଣ ଯିଏ ସେ ହିଁ ଗୁରୁ, ଏମାନଙ୍କ ଭିତରେ କିଛି ଭିନ୍ନତା ନାହିଁ। କିନ୍ତୁ କୃଷ୍ଣ ମଧ୍ୟ ଗୁରୁବାଦର ପରମ୍ପରାକୁ ସ୍ୱୀକୃତି ଦେଇଛନ୍ତି ପୁରାଣ। ତ ଏଇ ଯେଉଁ ଗୁରୁବାଦକୁ ସ୍ୱୀକୃତି ଦେବାର ପରମ୍ପରା ଭିତରେ ଏ ଗୀତିକାଟି ସରୁଛି। ଗୁରୁଙ୍କ ବଚନକୁ ସ୍ୱୀକୃତି ଦିଆଯାଉ, ରାଧାକୃଷ୍ଣଙ୍କର ଆରାଧନାକୁ ନିରନ୍ତର କରାଯାଉ, ହୃଦ ଭିତର କରାଯାଉ, ହୃଦ ପଲ୍ଲବୀ କରାଯାଉ, ସେଇ ଆଶା ସହିତ ଏ ଗୀତିକାର ପରିସମାପ୍ତି ଘଟୁଛି ଏବଂ ଆମକୁ ସଂକେତ ଦେଉଛି ସମୟ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଭକ୍ତି ସଙ୍ଗମର ଆଉ ଗୋଟିଏ ନୂଆ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ନୂଆ ଭକ୍ତି ଗୀତିକା ସହିତ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। କିନ୍ତୁ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଏଇ ଭକ୍ତି ଗୀତିକାର କିଛି ଅଂଶ ଗାଇ ଶୁଣାଇବା ପାଇଁ ଅନୁରୋଧ କରିବି ଗାୟିକାଙ୍କୁ।
ରାଧେ କୃଷ୍ଣ ରାଧେ କୃଷ୍ଣ।